ଗାଏ ସାଙ୍ଗମାନେ, ଆପଣଙ୍କୁ ମୁଁ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗ୍ରେ, କାହିଁକିନା ଆମେ ଦୁଇ ଭାଇ ଯାଉଛୁ ଏବେ ବ୍ଲଗ୍ ରିଲ୍ସ ବନେଇବା ପାଇଁ। ମୋର 4ଟା ଖଣ୍ଡେ ରିଲ୍ସ ବନେଇବାର ଅଛି। ଦେଖିପାରୁଥିବେ ଆମ ଭାଇ ଗଜବ ଦେଖିପାରୁଥିବେ ସାଙ୍ଗମାନେ। ଆଉ ରିଲ୍ସ ଆମେ ବନେଇବା ପାଇଁ ଆସିଲୁ ଦୁଇ ଭାଇ ଯାକ। ଦେଖିଲାକୁ ଦେଇ ଡାକି ନେଇଗଲା, ପଦନାରେ କିଛି ତାଙ୍କର କାମ ଅଛି, ସେଥିପାଇଁ ସେ ପଳେଇଲା। ଦେଇକୁ ନେଇକି ପଦନା ପଳେଇଲା ଗାଡ଼ିରେ। ଆଉ ମୁଁ ଏବେ ଟିକେ ଯାଉଛି ଟିକେ, କାହିଁକିନା ମାଇଣ୍ଡଟା ଫ୍ରେଶ୍ କରିବା ପାଇଁ ଟିକେ ପଳଉଛି। ଭାଇ, ବର୍ଷା ଆମ ଗାଁରେ ହେଇଛି। ଆମ ପୋଖରୀ ପୁରା ଟୋଟାଲି ପୁରା ଫୁଲ ହେଇଯାଇଛି ପାଣି ପୁରା। ଦେଖିପାରୁଥିବେ, ପୁରା ଛୁଆମାନେ ପୁରା ବୁଲୁଛନ୍ତି ତାଙ୍କର ମନ ଖୁସିରେ। ଆଉ ସେତେବେଳେ ଆମ ହନୁମାନ ମନ୍ଦିର ବହୁତ ପୁରା ଗଜବ ଦେଖାଯାଉଛି। ଚାଲନ୍ତୁ, ମୁଁ ଆଉ କିଛି ଆପଣଙ୍କୁ ଦେଖେଇବି ସେପଟକୁ ଗଲା ପରେ। ଦେଖିପାରୁଥିବେ, କିନ୍ତୁ ଏଇପରି ଆମ ପଟରେ ମେଘଟା ଉଠେଇଛି। ଦେଖିପାରୁଥିବେ, ପୁରା ବହୁତ ଜୋରରେ ଭାଇ, ପୁରା ଖତରା ପୁରା ଉପରେ। ଦେଖିପାରୁଥିବେ ଭାଇ, ଆମେ ହେଲୁ ନ୍ୟାଚୁରାଲ ପିଲା, ଆମେ ଗାଁ ପିଲା। ସବୁବେଳେ ଆମେ ମତେ ଗାଁର ପରିବେଶ ଆଉ ଗାଁର ନେଚର ଆମେ ଆପଣମାନଙ୍କୁ ଦେଖେଇଦେବୁ, କାହିଁକିନା ଏବେ ତ ଭାଇ ଗାଁ ନେଚର ଆଉ ଗାଁ ପରିବେଶ ବହୁତ ଲୋପ ପାଇଗଲାଣି। କାହିଁକିନା ଏବେ ତ ଦେଖ, ଯୁଆଡ଼େ ଯେକୌଣସି ଗୋଟେ ଫାଙ୍କା ଜାଗା ଦେଖିଲେ, ଫାଙ୍କା କାର ପ୍ରପର୍ଟି ଦେଖିଲେ ଭାଇ, ସେଠି କିଣିକୁଣା ନେଇ ପ୍ଲାଟଫର୍ମ ବାଗେଇ ଦଉଛନ୍ତି, ମାନେ ବଡ଼ ବଡ଼ ବିଲ୍ଡିଂ ବାଗେଇ ଦଉଛନ୍ତି। ଆଉ କହନ୍ତି ସେ ଗାଁର ଦୃଶ୍ୟ ବି ଆଉ କଣ ଦେଖିବାକୁ ମିଳୁନି। ଆଉ ଲୋକମାନେ ସବୁବେଳେ ଚାହାନ୍ତି ଭଲରେ ରହିବା ପାଇଁ, ଭଲ ଘର, ବଡ଼ ବଡ଼ ବିଲ୍ଡିଂ ସୌକାନ କରିବା ପାଇଁ। କିନ୍ତୁ ଭାଇ, ଅତୀତ ଘଟଣାକୁ ମନେ ପକେଇ ଥରେ ମନେ ପକାଅ, ଆମେ ଜନ୍ମ ହେଇଛୁ କୋଉଥିପାଇଁ? ଜନ୍ମ ହେଇଥିଲୁ ଆମେ ସେଇ ମାଟି ଘରେ, ସେ ଚାଳ ଘରେ। ଆମ ପିଲା ଦିନ କଟିଛି ସେ ଚାଳ ଘରେ। କିନ୍ତୁ ଲୋକମାନେ ସେ କଥା ଭାବୁନାହାନ୍ତି, କିନ୍ତୁ ପରିବେଶକୁ ନଷ୍ଟ କରିବା। ଆଉ କହନ୍ତି, ମୁଁ ମାନୁଛି ସମସ୍ତେ ଚାହାନ୍ତି ପକ୍କା ଘରେ ରହିବା ପାଇଁ, କିନ୍ତୁ ହେଲେ କଣ ଥାଏ ଭାଇ, କଥା ଅଛି ନା, ଗାଁ ଲାଇଫ ପୁରା ବେଟର। ସହରରେ ଥିବ, ସହରରେ ଯାଇ କେତେ ଦିନ ରହିବ ଏମିତି? ବର୍ଷେ, 10 ବର୍ଷ, 12 ବର୍ଷ, କିନ୍ତୁ କୋଉଠି ଫେରେ ଆସିବ? ସେଇ ଗାଁରେ ଆସିବ। ଏମିତି ଥିଲା ଆମ ଗାଁ। ଟିକେ ବାତେ ଭାଇ, ଜୋର ବର୍ଷା ମେଘଟା ହଉଛି ରେ ଭାଇ। ମେଘଟା କଣ ଖରା ତ ହଉଛି ପୁରା ଜୋରରେ। ଚାଲନ୍ତୁ, ଆପଣ ଦେଖିପାରୁଥିବେ ଆମର ଏମିତି କିଛି ଲୋକେସନ ଆମ ଗାଁରେ। କିଛି ଆମର ଟୋଟାଲି ଆମ ଗାଁରେ ଖରାଟା ବି ପ୍ରବଳ ପ୍ରବଳ ହଉଛି। ବର୍ଷା ଛାଡ଼ିଗଲା। ଦେଖିପାରୁଥିବେ ସାଙ୍ଗମାନେ, ମୁଁ କହନ୍ତି ସିଆଡ଼େ ସେପଟରେ ଆମ ବ୍ଲଗ ବନେଇବାର ଆସେ। ଦେଖିପାରୁଥିବେ, ସେପଟେ ପିଲା ଆମର ପୁରା ରିଲ୍ସ ବନେଇବାରେ ବ୍ୟସ୍ତ ଭାଇ। ସ୍ୟାଡ ସ୍ୟାଡ ସଙ୍ଗ ପୁରା ଗୀତରେ ସେ ତାର କଣ କାଚୁଛି। ଭାଇ, ପୁରା ଗଜବ ଆକ୍ସନ କରୁଛନ୍ତି ରେ ଭାଇ। ଦେଖିପାରୁଥିବେ ସାଙ୍ଗମାନେ, ଦଶହରା ଛୁଟି ଦେଲା ପରେ ଏମିତି ହିଁ ମୋବାଇଲ ଧରିବେ ଛୁଆ, ଫ୍ରି ଫାୟାର ଖେଳିବେ। ପାଠ ପଢିବାର କଣ ପାଠ ପଢଉଛନ୍ତି କେଜାଣି, ମୁଁ ବି ସେଟା ଜାଣିନି। ଏମିତି ହିଁ ସବୁ କଥା ଆଙ୍କ ପାଟିରୁ ହିଁ ବାହାରେ। ଆପଣଙ୍କୁ ଗୋଟେ ବ୍ଲଗରେ ଆପଣଙ୍କୁ ସ୍ୱାଗତ।
ଗାଁ ପରିବାର ସରିଲା ପରେ ତ।
କାରିଗରୀରେ ଲାଗି ପଡିଛନ୍ତି।
ଏଟା ଲମ୍ବା ରଖିଥିଲେ ହେଇନଥାନ୍ତା ଘର। ଚାଲନ୍ତୁ, ମୁଁ ଆପଣଙ୍କ ଆଜି ଆମ ଗାଁ ପିଲାମାନଙ୍କର କୋଉ ଭଳିଆ ଆଜି ତାଙ୍କର ଏଇ ଦଶହରା ଛୁଟି କେମିତି କଟେଇଛନ୍ତି, ଆଜି ଆପଣଙ୍କୁ ବହୁତ ସାରା ଆଜି ଦେଖିବି। କାହିଁକିନା ଛୁଆମାନେ ଛୁଟି ହେଇସାରିଲାରୁ ଟିକେ ତାଙ୍କ ମାଇଣ୍ଡ ଟିକେ ପୁରା ଖୁସି ଅଛି, କାହିଁକିନା ଛୁଟି ହେଇଗଲା ନା, ଫ୍ରି ଫାୟାର ବସିକି ଖେଳିବେ। ଚାଲନ୍ତୁ, ମୁଁ କୋଉଠି ଫ୍ରି ଫାୟାର ଖେଳନ୍ତି ପୁରା ପ୍ରପରଲି ଜାଗା ମୁଁ ଆପଣଙ୍କୁ ଦେଖିଛି, ଆମ ଗାଁ ପିଲାମାନେ କୋଉଠି ଜାଗାରେ ବସିକି ଯାଇ ଖେଳନ୍ତି। ଚାଲନ୍ତୁ ଦେଖିବା ସାଙ୍ଗମାନେ, ଏବଂ ଖାଇବା ଟାଇମଟା ମୁଁ ଖାଉଛି, ଖାଉଛି। ତଥାପି ମେଘ ବି ହଉଛି, ଦେଖିପାରୁଥିବେ। ଦେଖିପାରୁଥିବେ କେତେ ଜୋରରେ ବର୍ଷା ହଉଛି। ମୁଁ ଖାଇସାରେ ଆପଣଙ୍କୁ ଆଉ କିଛି ଦେଖିବି ସାଙ୍ଗମାନେ। ଆଉ ଦେଖିପାରୁଥିବେ ତ ମତେ କାଲି ମୁଁ ଗାଧେଇ ଖାଇସାରିଲା ପରେ ବର୍ଷାଟା ଜୋର ହେଲା, ସେଥିପାଇଁ ଆମର ମୁଁ ବ୍ଲଗ ମାଧ୍ୟମରେ କିଛି ଆଉ ବେଶୀ କିଛି ଦେଖେଇ ପାରିଲିନି, ସେଥିପାଇଁ କ୍ଷମା ଚାହୁଁଛି ଆପଣମାନଙ୍କ ଠାରୁ। ଆଉ ବ୍ଲଗଟା ବେଶୀ ଲମ୍ବା କରିପାରିବିନି, କାହିଁକିନା ଏଇଟା ଛୋଟ ବ୍ଲଗଟା ହେଇପାରେ ସେମିତି। ଆଉ ଯଦି ବ୍ଲଗ ମାଧ୍ୟମରେ କିଛି ଆପଣଙ୍କୁ ଯଦି ଇଣ୍ଟରେଷ୍ଟ କିଛି ଲାଗିଛି, ତାହେଲେ କମେଣ୍ଟ ମାଧ୍ୟମରେ ଜଣାଇବା, ଆଉ ସାଙ୍ଗମାନଙ୍କ ସେୟାର କରନ୍ତୁ ଚ୍ୟାନେଲଟା, ଆଉ ସବସ୍କ୍ରାଇବ କରିନିଅନ୍ତୁ। ଆଉ କେଉଁ ପାର୍ଟଟା ଆପଣ କେଉଁ ଫନି ଫନି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, କେଉଁ ପାର୍ଟଟା ଭଲ ଲାଗିଛି, ଆପଣ କମେଣ୍ଟ ମାଧ୍ୟମରେ ଟିକେ ଜଣାନ୍ତୁ। ଆଉ ଏମିତି ଭାଇକି ସପୋର୍ଟ କରନ୍ତୁ। ଆଉ ହଁ, ଯିଏ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଆଉ ନୋଟିଫିକେସନକୁ ଆଉ ଅନ୍ କରିଦିଅନ୍ତୁ, କାହିଁକିନା ଯେବେ ମୁଁ ମଧ୍ୟ ଭିଡ଼ିଓ ଅପଲୋଡ଼ କରିବି, ଆପଣ ସଠିକ୍ ଭାବରେ ଯାଇକି ଆମର ଆପଣଙ୍କ ସହିତ କନେକ୍ଟ ହେଇପାରିବେ। ଜୟ ଜଗନ୍ନାଥ, ରହିଲି।